ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା, ପରିବର୍ତ୍ତନ ହେବନି ସୁଧହାର, ସୁଧୁରିବ ଅଭିବୃଦ୍ଧି ହାର। ଆରବିଆଇ ଘୋଷଣା ପରେ ପୁଞ୍ଜି ବଜାରରେ ଅଭୂତପୂର୍ବ ଉତ୍ସାହ। ପ୍ରଥମ ଥର ପାଇଁ 45,000 ଛୁଇଁଲା ବିଏସ୍ଇ ସେନ୍ସେକ୍ସ। କୋଭିଡ ମୁକାବିଲା ଲାଗି ଦିଲ୍ଲୀରେ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକରେ ଯୋଗଦେଲେ ମନ୍ତ୍ରୀ ଓ ବିଭିନ୍ନ ଦଳର ପ୍ରତିନିଧି। ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। କୋଭିଡ ସ୍ଥିତି ଓ ଟିକା ନେଇ ଆଲୋଚନା। କୃଷି ବିଲ୍କୁ ନେଇ ନରମି ପାରନ୍ତି ସରକାର, ଏ ସମ୍ପର୍କରେ ସଂକେତ ଦେଲେ ମନ୍ତ୍ରୀ। କହିଲେ ଏମ୍ଏସ୍ପିରେ କିଛି ପରିବର୍ତ୍ତନ ହେବନି, କିନ୍ତୁ ନିଜ ଦାବିରେ ଅଟଳ ଚାଷୀ। କିଛି ସମୟରେ ସିଙ୍ଘୁ ସୀମାରେ ଚାଷୀଙ୍କ ବୈଠକ। ଆକାଶ ପାଠକ ଜାଲିଆତିର ଖୋଳତାଡ଼। ଟାଟା ମୋଟର୍ସ ଏମଡି ଭାବରେ ପରିଚୟ ଦେଇ କରିଥିଲେ ଦୁର୍ନୀତି। ଅଧିକ ଅନୁସନ୍ଧାନ ପାଇଁ ଟାଟା କମ୍ପାନୀକୁ ଚିଠି ଲେଖିଲା ଖାରବେଳନଗର ଥାନା ପୋଲିସ। ସେପଟେ କଟକ ଭିଜିଲାନ୍ସ ମୁଖ୍ୟାଳୟରେ ବାପ ପୁଅଙ୍କୁ ମାରାଥନ ଜେରା। ଝାରପଡ଼ା ଜେଲରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଇସୋଲେସନ ସେଣ୍ଟର 14 ନମ୍ବର ବେଡ୍ରେ କଟିଲା ରାତି। ଆଜି ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 36,595 ଆକ୍ରାନ୍ତ ଚିହ୍ନଟ। 540 ଜଣଙ୍କର ପ୍ରାଣ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 1,39,188କୁ ବୃଦ୍ଧି। ଏବଂ ଟୋକିଓ ଅଲିମ୍ପିକ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଜାଭଲିନ୍ ଥ୍ରୋର ଅଭ୍ୟାସ ଶିବିର। ଷ୍ଟାଡିୟମରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ନୀରଜ ଚୋପ୍ରାଙ୍କ ପ୍ରସ୍ତୁତି। 2017 ଏସିଆନ୍ ଆଥଲେଟିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ।